Hello friends, welcome to Ollywood News. ତେବେ ଆଜିକାର ବଡ଼ ଖବର ହେଲା, ଅଲିଉଡ଼ର 90 ଦଶକର ଲୋକପ୍ରିୟ ନାୟିକା ରଚନା ବାନାର୍ଜୀ ଦୀର୍ଘ 15 ବର୍ଷ ପରେ ପ୍ରଥମ ଥର ପାଇଁ ଆସିଛନ୍ତି ଓଡ଼ିଶା। ତେବେ ସେ କ'ଣ ପାଇଁ ଆସିଛନ୍ତି ଓଡ଼ିଶା ଏବଂ କ'ଣ ସତରେ ସିଦ୍ଧାନ୍ତଙ୍କ ସହ ଫିଲ୍ମ ଆରମ୍ଭ କରିବାକୁ ସେ ଆସିଛନ୍ତି ଏବଂ ସେ ଓଡ଼ିଶା ଆସି କେଉଁ କେଉଁ ଅଲିଉଡ଼ କଳାକାରଙ୍କ ସହିତ ଦେଖା ହେଲେଣି, ତାହା ଜାଣିବା ପାଇଁ ହେଲେ ଆମ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ୍ ଅଲିଉଡ଼ ନ୍ୟୁଜ୍କୁ ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ କେମିତି ଓଡ଼ିଆ ଫିଲ୍ମ କଳାକାରଙ୍କ ବିଷୟରେ ଅଧିକ ମଜାଦାର ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ 90 ଦଶକରେ ଓଡ଼ିଆ ଫିଲ୍ମ ହିରୋଇନ୍ କହିଲେ ଜଣଙ୍କର ନାଁ ସାମ୍ନାକୁ ଆସୁଥିଲା, ଆଉ ସେ ହେଉଛନ୍ତି ରଚନା ବାନାର୍ଜୀ। ତାଙ୍କ ପାଇଁ ଛୁଆଠୁ ବୁଢ଼ା ସମସ୍ତେ ଥିଲେ ଦିବାନା। ତାଙ୍କର ଜବରଦସ୍ତ ଆକ୍ଟିଂ ବଳରେ ସେ ଛୁଆଠୁ ବୁଢ଼ା ସମସ୍ତଙ୍କର ମନ କିଣି ସାରିଥିଲେ। ତେବେ 90 ଦଶକର ସେଇ ସୁପରହିଟ୍ ହିରୋଇନ୍ ରଚନା ବାନାର୍ଜୀ ଆସିଛନ୍ତି ପୁରୀ। କିଛି ଦିନ ଆଗରୁ ଚର୍ଚ୍ଚା ଜୋର ଧରିଥିଲା ଯେ ସିଦ୍ଧାନ୍ତ ଓ ରଚନାଙ୍କ ସହିତ ଫିଲ୍ମ ଆଗକୁ ଆସୁଛି। ତେବେ ସେ ଅସଲ କଥାଟି ହେଉଛି, ସେ ଫିଲ୍ମ କରିବାକୁ ଆସିନାହାନ୍ତି ଓଡ଼ିଶା, ସେ ଆସିଛନ୍ତି ତାଙ୍କ ପରିବାର ସହିତ ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ତେବେ ଆପଣ ଫଟୋରେ ଦେଖିପାରୁଥିବେ, ରଚନା ବାନାର୍ଜୀ ଦୀର୍ଘ ଦିନ ପରେ ଓଡ଼ିଶା ଆସି ତାଙ୍କ ସାଙ୍ଗମାନଙ୍କ ସହିତ ଏବଂ ଫ୍ୟାମିଲି ସହିତ ପୁରୀରେ କେତେ ମଜାମସ୍ତି କରୁଛନ୍ତି। ତେବେ ଯେହେତୁ ସେ ଦୀର୍ଘ ଦିନ ଧରି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ସକ୍ରିୟ ଥିଲେ, ତେବେ ଓଡ଼ିଶା ଆସି ସେ ଓଡ଼ିଆ ଫିଲ୍ମ କଳାକାରମାନଙ୍କୁ ସାକ୍ଷାତ କରୁଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ଯଦି ରଚନା ବାନାର୍ଜୀ ଓଡ଼ିଆ ଫିଲ୍ମ କଳାକାରମାନଙ୍କୁ ସାକ୍ଷାତ କରନ୍ତି, ତେବେ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜାଣିବାକୁ ପାଇବେ। ସେଥିପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ତେବେ ଆପଣ ରଚନା ବାନାର୍ଜୀକୁ ଓଡ଼ିଶା ଆସିବା ନେଇ କେତେ ଖୁସି ଅଛନ୍ତି ଏବଂ କ'ଣ ଭାବୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ।